ମନ୍ଦିରରୁ ଚୋରି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବାପାଲି ଗାଁର ଜଗନ୍ନାଥ ମନ୍ଦିରରୁ ଲୁଟ୍। ତାଲା କାଟି ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଶୁକ୍ରବାର ରାତିରେ ଦୁର୍ବୃତ୍ତମାନେ ମୁଖ୍ୟ ଦ୍ୱାରର ତାଲା କାଟି ଜଗନ୍ନାଥଙ୍କ ବ୍ୟବହାର ଜିନିଷ ଏବଂ ବଡ଼ ମୂର୍ତ୍ତିମାନ ଚୋରି କରି ନେଇଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଆଜି ସକାଳୁ ପୂଜକ ପୂଜା କରିବା ପାଇଁ ଆସିଥିବା ସମୟରେ ମନ୍ଦିରର ତାଲା କଟାଯାଇଥିବାର ସେ ଦେଖିଥିଲେ। ଏହାପରେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ଆସିବା ପରେ ଜଗନ୍ନାଥଙ୍କ ଆସବାବପତ୍ର, ମନ୍ଦିରର ବଡ଼ ମୂର୍ତ୍ତି ଚୋରି ହୋଇଥିବା ଦେଖି ଖପ୍ରାଖୋଲ ପୋଲିସକୁ ଖବର ଦେଇଥିଲେ। ଖପ୍ରାଖୋଲ ପୋଲିସ ଏବଂ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
ଆଜି ଯେତେବେଳେ ସକାଳୁ ମୁଁ ଆସିଲି, ତ ମନ୍ଦିରରେ ଗେଟ୍ଟାର ତାଲାଟା ତାଡ଼ି ଦେଇକି ପୁରା ଭାଙ୍ଗି ଦିଆଯାଇଥିଲା। ତ ଯେତେବେଳେ ଭିତରକୁ ପଶିଲି, ତ ସେ ଜିନିଷ ଗୁଡ଼ାକ ସବୁ ଚୋରି ହେଇଯାଇଛି। ଠାକୁରଙ୍କର ପୂଜା ସାମାନ ଯାହା ଥିଲା, ସାମଗ୍ରୀ ଥିଲା, ସବୁ ଜିନିଷ ଚୋରି ହେଇଯାଇଛି ଏବଂ ବାସନକୁସନ ଚୋରି ହେଇଯାଇଛି। ତାପରେ ଠାକୁରଙ୍କର କିଛି ଅଳଙ୍କାର ମଧ୍ୟ ଥିଲା, ଯେଉଁଟାକି ରୂପାର, ଏବଂ ମୂର୍ତ୍ତି ଗୁଡ଼ାକ ବି ଥିଲା, ବଡ଼ ବଡ଼ ମୂର୍ତ୍ତି ନେଇଯାଇଛନ୍ତି।
କାଲି ରାତିକା ଆମର୍ ଜଗନ୍ନାଥ ମନ୍ଦିର ଚୋରି ହେଇଛେ, ଯେନ୍ଟାକି ସକାଲେ ଆମର୍ ପୂଜକ ଆମକୁ ଜଣେଇଛନ୍। ସେଟା ଆମେ ଯାଇକରି ସକାଲୁ FIR ଦେଇଛୁଁ ଆମର୍ ଖପ୍ରାଖୋଲ ଥାନା ନା। ଇହାଦେ ସାଇଣ୍ଟିଫିକ୍ ଟିମ୍ ବାଲେ ଆସିଛନ୍ ଆରୁ ଏଇଟା ସବୁ ତାର।